ସମ୍ମାନ ଦରକାର ତ ଏହାକୁ ଶୁଣନ୍ତୁ। କାହାକୁ ଦୁଇ ଥରରୁ ଅଧିକ ଥର ବୁଝାନ୍ତୁ ନାହିଁ, କାରଣ ଯିଏ ବୁଝିବାର ଥିବ ସେ ଗୋଟିଏ ଥରରେ ବୁଝିଯିବ। ଯିଏ ବୁଝିବାର ନଥିବ ତାକୁ 100 ଥର ବୁଝାଇଲେ ମଧ୍ୟ ସେ ବୁଝିପାରିବ ନାହିଁ। ନ ମାଗିବା ପୂର୍ବରୁ କାହାକୁ ଜ୍ଞାନ ଦିଅନ୍ତୁ ନାହିଁ। ପିଲାମାନେ ବଡ଼ ହୋଇଯିବା ପରେ ତାଙ୍କୁ ପ୍ରତି କଥାରେ ଗାଳି କରନ୍ତୁ ନାହିଁ। ଯଦି କାହାର ପ୍ରଶଂସା କରୁଛ, ତେବେ ସମସ୍ତଙ୍କ ସାମ୍ନାରେ କରନ୍ତୁ। ବୁଝାଇବା ଏବଂ ଯୁକ୍ତି କରିବା ମଧ୍ୟରେ ବହୁତ ଫରକ ଅଛି। ବୁଝାଇବା ଦ୍ୱାରା ମିତ୍ରତା ହୋଇଥାଏ ଏବଂ ଯୁକ୍ତି କରିବା ଦ୍ୱାରା ଶତ୍ରୁତା ହୋଇଥାଏ। ଭିଡ଼ିଓ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।